ଓଡ଼ିଆ କଣ୍ଠଶିଳ୍ପୀ ଦେବେଶ ପତି ଗିରଫ। ଯୁବତୀଙ୍କୁ ପ୍ରେମ ପ୍ରତାରଣା ଅଭିଯୋଗରେ ବାନ୍ଧିଲା ନୟାପଲ୍ଲୀ ଥାନା ପୋଲିସ। ଯୁବତୀଙ୍କ ଠାରୁ ବି ନେଇଥିଲେ 5 ଲକ୍ଷ ଟଙ୍କା। ଭିଡିଓ ଭାଇରାଲ କରିବା ପାଇଁ ଦେଉଥିଲେ ଧମକ। ଭୁବନେଶ୍ୱର ପଦ୍ମକେଶରପୁର ଗାଁ ଗୋଷ୍ଠୀ ସଂଘର୍ଷ ମାମଲା। 70 ମହିଳାଙ୍କୁ ଉଠାଇ ନେଲା ମଞ୍ଚେଶ୍ୱର ଥାନା ପୋଲିସ। ତିନି ପ୍ଲାଟୁନ୍ ଫୋର୍ସ ସହ ଚାଲିଥିଲା ଅପରେସନ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗାଁ ଭିତରେ ଦୁଇ ସେକ୍ସନ ଫୋର୍ସ ମୁତୟନ। ଦିଲ୍ଲୀ ଏନସିଆର ପବନରେ ବିଷ, ସ୍ଥିତି ଅସମ୍ଭାଳ। ଧୂଆଁରେ ଆଖି ଏବଂ ଛାତି ଜଳୁଛି। 2 ଦିନ ସ୍କୁଲ ବନ୍ଦ। ଅଣ ଅତ୍ୟାବଶ୍ୟକ ନିର୍ମାଣ କାର୍ଯ୍ୟ ଉପରେ ରୋକ। ଭାରୀ ଯାନ ଯାତାୟାତ ଉପରେ କଟକଣା। ଅନଲାଇନରେ ପାଠପଢ଼ା ପାଇଁ ପରାମର୍ଶ। ୱାର୍ଲଡ ଫୁଡ ଇଣ୍ଡିଆ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି। ଭାରତ ମଣ୍ଡପମରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମିଲ ହେବେ 80 ଦେଶର 1200 ପ୍ରତିନିଧି। 2 ଦିନ ଚାଲିବ ଖାଦ୍ୟ ମେଳା। ପ୍ରଥମ ଦଳ ଭାବରେ ବିଶ୍ୱକପ୍ ସେମିରେ ସ୍ଥାନ ପକ୍କା କଲା ଭାରତ। ଶ୍ରୀଲଙ୍କାକୁ ରେକର୍ଡ 302 ରନ୍ରେ ହରାଇଲା ରୋହିତ ବାହିନୀ। ସାମିଙ୍କ ଶାଣିତ ବୋଲିଂର କମାଲ। ଦିନିକିଆରେ ଭାରତ ପାଇଁ ସର୍ବାଧିକ 5 ୱିକେଟ୍ ସଫଳତା। ଆଜି ନେଦରଲାଣ୍ଡସ୍ ଆଫଗାନିସ୍ତାନ ମୁକାବିଲା।